Welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସେମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜିର ଭ୍ଲଗ୍ର ସ୍ପେଶାଲିଟି ହେଉଛି କି ଆମ କଟକରେ ଖୋଲିସାରିଛି ବ୍ୟଞ୍ଜନ, ବ୍ୟଞ୍ଜନର ଫୁଡ଼୍ କୋର୍ଟ, ଯେଉଁଟାକି ଅଛି ଆମର I love Cuttack Jobra ତା ସାମ୍ନାରେ। ତ ସେଠି ଆମର ବୋଟିଂର ବି ବ୍ୟବସ୍ଥା ଅଛି, ଯେଉଁଟାକି ମୁଁ ଦେଖିବା ଶୁଣିବାକୁ ପାଉଥିଲି। କିନ୍ତୁ ସେଇଟା ଆମର ଖୋଲିଗଲାଣି ଗଣେଶ ପୂଜା ପୂର୍ବରୁ, କିନ୍ତୁ ମୁଁ ସେଠିକି ଯାଇନଥିଲି। ଆଜି ସେଠିକି ଯାଉଛି, ମୋ ସାଙ୍ଗର ମୋର ଆସୁଛୁ। ଆଉ ଗୋଟେ ସାଙ୍ଗ ବି କହିଥିଲି ଆସିବି ବୋଲିକି, ତା କାଲି ରାତିରେ ଫୋନ୍ ମାରିଥିଲି, ସେ ଗାଁରେ ଥିଲା, କହିଲେ କି ହଁ ଯିବି। ତାପରେ ଆଜି ସକାଳେ ତାକୁ ଫୋନ୍ ମାରିଲି, କହିଲା ମୁଁ ଗାଁରୁ ଫେରୁଛି, ଫେରିକି ମୁଁ ତୋତେ କହିବି ଯିବି ନା ନାହିଁ। କିନ୍ତୁ ତାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ମାରି କହିଲା ବେଳକୁ କହୁଛି ନା ନାଇଁ ମୁଁ ଯିବିନି। ସେମିତି ବି ତା ଉପରେ ଆମର 1% ବି ଭରସା ନଥାଏ, ତା ସବୁବେଳେ କଥା ତାର ଏପଟ ସେପଟ ଥାଏ। ମିଷ୍ଟର ଆଶୁତୋଷ, ଏଇଟା ତୋରି ପାଇଁ, ତୁ ଶୁଣୁତା। ତାପରେ ମୋ ସାଙ୍ଗ ତ ଏବେ ଆସିଲାଣି, ତା ସହିତ ଯିବା ଆମେ। ସେଠିକାର ପ୍ରାଇସିଂ ତାର କେମିତି କ'ଣ ଅଛି, ଡିଜାଇନ୍ ମୁଁ ତ ଶୁଣିବାକୁ ପାଇଛି ବହୁତ ବଢ଼ିଆ ହେଇଛି। ତେଣୁ ସେଠିକି ଯିବା, ଦେଖିବା, ଆପଣଙ୍କୁ ପୁରା ରିଭ୍ୟୁ ଦେବି, ଡିଟେଲ୍ସ ଦେବି କେମିତି କ'ଣ ହେଇଛି। ତ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମର ବ୍ୟଞ୍ଜନରେ ଫୁଡ଼୍ କୋର୍ଟ। ଏପଟେ ଏଇଟା ଗୋଟେ ଟିକେଟ୍ କାଉଣ୍ଟର, ସେପଟେ ଏଇଟା ଗୋଟେ ଟିକେଟ୍ କାଉଣ୍ଟର। ତ ଏବେ ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା ଭିତରେ କ'ଣ ହେଇଛି। ଆଉ ତାର ତ ଚାଲନ୍ତୁ ଭିତରକୁ ଚାଲନ୍ତୁ, ବେଶୀ କିଛି କହିବିନି, ଭିତରକୁ ଚାଲନ୍ତୁ। ଗାଇଜ୍, ଏଇଟା ହେଉଛି ଆମର main of centre of attraction। ଏଇଟା ତ ମୁଁ ଦେଖିଛି ଦୁନିଆ ଭିଡ଼ିଓରେ, ବଢ଼ିଆ ଦେଖାଯାଏ ଏଇଟା। ତ ସେମିତିରେ ବି ଏଇଟା ମସ୍ତ ଦେଖାଯାଉଛି। ଆମର ସେପଟେ ଅଛି ଗୋଟେ ଫୁଡ଼୍ କାଉଣ୍ଟର, ଏପଟେ ଅଛି ଆଉ ଗୋଟେ ଫୁଡ଼୍ କୋର୍ଟ। ଦୁଇପଟେ ଦୁଇଟା, ଏପଟେ 2 ନମ୍ବରଟା, ସେପଟେ ହେଉଛି 1 ନମ୍ବରଟା। ତ ଏଇଠି ମଝିରେ ଆମର ଗୋଟେ ଅଛି ପର ଭଳିଆ, ତ ସେଇଠିକି ଯିବା, ଦେଖିବା। ଓ ଭାଇ, ପୁରା ଅଲଗା ପ୍ରକାର ହେଇଛି। ଏଇଠି ଆପଣ ଠିଆ ହେଇକି ପୁରା ଫଟୋ ଉଠେଇ ପାରିବେ, ପୁରା ଆଞ୍ଜେଲ ଭଳିଆ ବୋବାଲ ଲାଗୁଛି, ପୁରା ଏ କ୍ଲାସ୍ ହେଇଛି ଆମର। ଏଇଟା ଫାଉଣ୍ଟେନ୍ଟା, ଏଇଟା ରାତିରେ ବୋଧେ ଉଠେଇବ, ମୁଁ ସକାଳେ କାହିଁ ଉଠିନି ଏଥରକ। ତ ଆଗକୁ ଯିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି। ସେଇଠି ଦେଖନ୍ତୁ, ଲୋକ ଏଠି ବସିକି ଖାଉଛନ୍ତି ଭିତରେ, ପୁରା ବଢ଼ିଆ ସେ ଘର ଭଳିଆ ହେଇଛି। ତା ଭିତରେ ଆପଣ ଆଣିକି ଫୁଡ଼୍ ଏଇଠି ଖାଇପାରିବେ ଆଉ ଆରାମସେ ଶାନ୍ତିରେ ବସିକି ପୁରା ଫିଲ୍ ଆସିବ, ପୁରା ଘର ଭଳିଆ ବସିକି ଖାଇବେ ଆପଣ। ବଢ଼ିଆ ସେ ହେଇଛି, ବୋବାଲ ହେଇଛି, ପୁରା ଅଲଗା ପ୍ରକାର ହେଇଛି ଆମ କଟକରେ। ଆଉ କଟକ ଆସ୍ତେ ଆସ୍ତେ ଏବେ ଚେଞ୍ଜ ହେଲାଣି, ପୁରା ବଢ଼ିଆ ଆସେ, ପୁରା ଘା ପୁରା କଟକ। ତ ଆପଣ ଏଠି ଆସିକି ମଧ୍ୟ ଭିତରେ ଗାର୍ଡ଼େନରେ ବସିକି ଖାଇପାରିବେ ଆରାମସେ ଫୁଡ଼୍ ଆଣିକି। ତ ଆମର ଏଠି ଆମର ଏଇ ଜିନିଷଟାର ବି ବ୍ୟବସ୍ଥା ଅଛି, ଯେଉଁମାନଙ୍କୁ ଟିକେ ଲାଗିବ ଆସିକି ଏଇଠି କରିପାରିବେ। ଏଇଟା ଆମର ଲେଡ଼ିସ୍ ମାନଙ୍କର। ତ ଏମିତି ବସିକି ଲୋକମାନେ ଏଠି ଖାଉଛନ୍ତି, ଆପଣମାନେ ଏଇଠି ବସିବେ, ଆରାମସେ ଖାଇବେ ଏଇଠି। ତ ଏଇଟା ହେଲା ଆମ ଜେଣ୍ଟସ୍ ମାନଙ୍କର ମେନ୍ ଜିନିଷଟା ଏଇଟା। ଆପଣ ସେଠୁ ପ୍ରୋସେସ୍ ଆସିଲା, ଏଇଠି ବସି ଏଇଠି ଯିବେ, ଛାଡ଼ିଦେବେ, ଆରାମସେ ପୁରା ଶାନ୍ତି ହେଇକି ଆସିବେ। ତ ଏବେ ଯିବା ଆମ ସେପଟ ଫୁଡ଼୍ କୋର୍ଟ ଭିତରକୁ, ଦେଖିବା ସେଇଠି କ'ଣ କ'ଣ ଅଛି। ଏଇଟା ହେଉଛି ଆମର ସେ ଫୁଡ଼୍ କୋର୍ଟଟା, ଫୁଡ଼୍ କୋର୍ଟ 1 ଏଇଟା। ଏଇଟା ଆମର ଗୋଟେ ଦୋକାନ ଖୋଲା ନାହିଁ। ଏପଟେ ଆମର ଏଇଠି କିଛି ଦୋକାନ ଖୋଲା ଅଛି। ଏପଟେ ଏଇଠି ଆମର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ରହୁଛି। ତ ଏପଟେ ଆମର ସ୍ନାକ୍ସ ଆଇଟମ୍, ଯେମିତିକି କଫି, ଚା, ତାପରେ ପେଟିସ୍ ଫେଟିସ୍, ବିସ୍କୁଟ୍ ଫିସ୍କୁଟ୍ ରହୁଛି ଆମର ଏଠି।
କ'ଣ ଭେଜରେ କ'ଣ ଆସୁଛି? ପନିର ମିକ୍ସ ଆସୁଛି କି?
ତ ଏବେ ଆମର ଏଇଠି ପେଟିସ୍ଟେ ଆଣିଛୁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆଣିଛୁ। ତ ଇଏ ହେଉଛି ମୋ ସାଙ୍ଗ ସରୋଜ। ଇଏ ସେତେବେଳୁ ଖରାପ ଭାବୁଥିଲା, କହିଲା ଭିଡ଼ିଓ ସୁଟିଂ କରୁଛୁ, ମୋର କାହିଁ ସୁଟିଂ କରିନୁ। ଆଉ ଏବେ ତାର ସୁଟିଂ କରିଦେବି, ଆରମ୍ଭ କରିବା ଆମେ। ତ ଆପଣ ଗୋଟେ କଥା କହି ରଖୁଛି, ଆପଣ ଯେଉଁ ଟିକେଟ୍ କାଟିକି ଯେଉଁ ଟିକେଟ୍ଟା ନେଇକି ସେ 20 ଟଙ୍କା ଦେଇ ଯେଉଁ ଟିକେଟ୍ କାଟିବେ, ସେ ପଇସାଟା ଆପଣଙ୍କର କୁଆଡ଼େ ଯିବନି। ସେ ଟିକେଟ୍ ଦେଖେଇକି ଆପଣ ଯେଉଁ ଫୁଡ଼୍ କୋର୍ଟରେ ଯାଇକି ସେ ଟିକେଟ୍ ଧର 40 ଟଙ୍କା ହେଉ କି 60 ଟଙ୍କା ହେଉ, ଯେତିକି ପଇସା ଟିକେଟ୍ କାଟିଥିବେ, ସେ ଟିକେଟ୍ଟାକୁ ନେଇ ଦେଖେଇଲେ ତ ଆପଣ ସେଇ ପଇସାର ଆପଣଙ୍କ ଫୁଡ଼୍ ଆଇଟମ୍ ସେ ଆପଣଙ୍କୁ ଦେବେ, ଆପଣ ତାକୁ ଆଣିକି ଖାଇପାରିବେ। ତ ଆପଣ ପଇସା ଏଠି କିଛି କୁଆଡ଼େ ଯାଉନି, ଆପଣ ସେଇ ଟିକେଟ୍ କାଟିକି ସେଇଥିରେ ଯାଇ କିଛି ଖାଦ୍ୟ ଆଣି ଖାଇପାରିବେ। ତ ଯେହେତୁ ଆମେ ଟିକେଟ୍ କାଟିଥିଲୁ 40 ଟଙ୍କାରେ, ଆମେ ଗୋଟେ ପେଟିସ୍, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେ ନେଇଯାଇଛୁ। ଅବଶ୍ୟ କୋଲ୍ଡ ଡ୍ରିଙ୍କସଟା ଆମେ ହାତରୁ ପଇସା ଦେଇଛୁ, ଆଉ ପେଟିସ୍ ପାଇଁ 10 ଟଙ୍କା ଏକ୍ସଟ୍ରା ଦେଇଛୁ, କାହିଁକିନା ଆମେ 2 ଜଣ ଥିଲୁ, 40 ଟଙ୍କା ହେଇଥିଲା। ତ ଯଦି ଆପଣ ଅଧିକା ଲୋକ ଥିବେ, ସେଇ ଅନୁସାରେ ଟିକେଟ୍ କାଟିଥିବେ, ତ ସେଇ ଅନୁସାରେ ଫୁଡ଼୍ ବି ଆପଣ ଆଣିପାରିବେ। ତ ଆପଣଙ୍କ ପଇସା ଏବେ କୁଆଡ଼େ ନଷ୍ଟ ହେଉନାହିଁ, ତ ସେଇ ପଇସାରେ ଆପଣ ଏଠି ଖାଇ ବି ପାରିବେ। ଆମେ ଚାଲିଲୁ, ଏବେ ଖାଇବୁ, ଆରମ୍ଭ କରିବୁ ଆଉ।
ଏଇ ଯେଉଁ ରୁମ୍ଟା ଆପଣ ଦେଖୁଛନ୍ତି, ଏଇ ରୁମ୍ ଭିତରେ ଆପଣ ବସିକି କିଛି ଖାଇବା ଆଣିକି ଏଇଠୁ ଖାଇପାରିବେ। ତ ଭିତରକୁ ଚାଲନ୍ତୁ ଯିବା। ଏଇଠି ମୋ ସାଙ୍ଗ ଏଇଠି ବସିଛି, ଆମେ ଜଷ୍ଟ ଖାଇକି ଏଇଠୁ ଉଠିଲୁ। ଏଇଠି ଆପଣ ଫ୍ୟାନ୍ ଲାଗିଛି, ପୁରା ଘର ଭଳିଆ ଫିଲ୍ ଆସିବ ଏଇଠି ଆପଣଙ୍କୁ। ଆଉ ଏଇଠି ସୁଇଚ୍ ବୋର୍ଡ଼ ହେରିକା ଲାଗିଛି, ଆପଣ ମୋବାଇଲ୍ ଚାର୍ଜ ସରିଗଲେ କି ଫ୍ୟାନ୍ଟା ତ ଏଇଠି ଅନ୍ ହେଉନି କ'ଣ ପାଇଁ? ଆଚ୍ଛା, ସରି, ଓ ସରି, ଏଇଠି ଫ୍ୟାନ୍ଟା ବୋଧେ କନେକ୍ସନ୍ ନାହିଁ କି ଲାଇନ୍ ନାହିଁ ବୋଧେ, କଟି କାଟି ଯାଇଛି। ତ ଏଇଠି ଆପଣମାନେ ବସିକି, ଏଇଠି ଚେୟାରରେ ବସିକି ଆରାମସେ ପୁରା ଘର ଭଳିଆ ଫିଲ୍ ପାଇକି ଖାଇପାରିବେ ଏଇଠି ଆପଣ ଜିନିଷ ଆଣିକି। ତ ଏଇଠି ଗୋଟେ ବଢ଼ିଆ ଗାର୍ଡ଼େନଟା ଅଛି। ତ ଏବେ ଆମେ ଫୁଡ଼୍ କୋର୍ଟ 1ରେ ଅଛୁ, ଫୁଡ଼୍ କୋର୍ଟ 2କୁ ଯିବା। ତ ଚାଲନ୍ତୁ ଏବେ ଯିବା ଫୁଡ଼୍ କୋର୍ଟ 2। ତ ଏଇ ପଟଟା ହେଉଛି ଆମର ବୋଟିଂ ଏରିଆ। ଓ ଏଇ ସେଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବୋଟିଂ ଏରିଆ। ଏପଟ ରୋଡ଼ଟା ଏଇଠି ଆପଣଙ୍କର ଏଇପଟେ ହିଁ ଆମର ବୋଟିଂ ହେବ। ଏଇପଟେ ସେଠି ଆମର ଅଛି ବୋଟିଂ ଏରିଆ। ତ ସେଠିକି ଚାଲନ୍ତୁ ଯିବା, ଦେଖିବା ଟିକେ। ତ ଏଇଟା ହେଉଛି ଆମର ବୋଟିଂ ଏରିଆଟା। ଏଇଠି ଆପଣ ଆସିକି ବୋଟିଂ କରିପାରିବେ। ଏଠି ବୋଟିଂର ପ୍ରାଇସିଂ ରହୁଛି 200 ଟଙ୍କା ଆପଣଙ୍କ ପାଇଁ। ଏପଟେ ଆସିକି ଆପଣ ଏଇଠି ବୋଟିଂର ମଜା ନେଇପାରିବେ। ଏଇଟା ହେଉଛି ଆମର ଫୁଡ଼୍ କୋର୍ଟ 2, ଫୁଡ଼୍ କୋର୍ଟ 2 ଏଇଟା। ତ ଏଠି ଆମର ପ୍ରାୟ ଦୁଇଟା, ଏପଟେ ଦୁଇଟା ଦୋକାନ କି ଏଇଟା ଏପର୍ଯ୍ୟନ୍ତ ଖୋଲା ହେଇନି, ଆଗକୁ ଖୋଲା ହେବ। ଆପଣମାନେ ଆସିବେ, ଏଇଠି ବସିକି ଆରାମସେ ଖାଇପାରିବେ। ଏଇଠି ବି ଆପଣଙ୍କର ଏଇଠି ଲେଖା ହେଇଛି ଭୋଜନ ପରିସର 2। ଏଇଠି ଲେଖା ହେଇଛି ଆପଣଙ୍କର ଭୋଜନ ପରିସର 2। ତ ଏଇଠି ଆପଣ ଆସିକି ଆରାମସେ ବସିକି ନିଜ ଘର ଭଳିଆ ଏଇଠି ବସିକି ଖାଇପାରିବେ। ତେବେ ଚାଲନ୍ତୁ ଯିବା ଆଗକୁ।
ତ ଏବେ ଆମେ ଯାଉଛୁ ଘରକୁ। ବୁଲା ଟିକେ ଏବେ ସରିଲା, ଘରକୁ ଯିବା ଖାଇବା। ତ ଘରେ ଆଜି ଆମର ହେଇଛି ଆମର ପୋଟଳ ତରକାରୀ, ପୁରା ଲାଲ ଲାଲ, ପୁରା ମସ୍ତ ଦେଖାଯାଉଛି ଆମ ପୋଟଳ ତରକାରୀଟା। ତା ସାଙ୍ଗକୁ ଆମର ଆଜି ହେଇଛି ଭାତ, ଭାତକୁ ପୋଟଳ ତରକାରୀ ଆଜି ବୋବାଲ ଦେଖାଯାଉଛି। ଏବେ ଖାଇଦେଇ ଟିକେ ରେଷ୍ଟ ନେଇକି ସନ୍ଧ୍ୟା ବେଳକୁ ଯିବା ଆମ କ୍ଲବକୁ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ତ ଏବେ ଆମେ ଯିବା ଆମ ମା କ୍ଲବକୁ, କାହିଁକିନା ଆଜି ଆମ ମା କ୍ଲବ୍ ତରଫରୁ ଖେଚୁଡ଼ି ଡାଲମା ଭୋଗ ହେଉଛି। ତ ଏବେ ସେଠିକି ଆମେ ଯିବା, ଚାଲନ୍ତୁ ଯିବା ଦେଖିବା ସେଠି। ଆଉ ଆଜିର ଯେଉଁ ଭିଡ଼ିଓ ଥିଲା ଆମର ବ୍ୟଞ୍ଜନ ଉପରେ, ଆପଣ ଯାହା ବି ହେଲେ ସେଠିକି ଯାଇକି ବୁଲିକି ଆସନ୍ତୁ। ବୁଲିବା ଭଳିଆ ଜାଗା ସେଇଟା। 20 ଟଙ୍କା ଟିକେଟ୍। ଆଉ ଆପଣ ସେ 20 ଟଙ୍କାରେ ନେଇକି ଯେତିକି ଜଣ ଯାଇଥିବେ ସେଇ ଅନୁସାରେ 20 ଯେତିକି ମିଶେଇଲେ ଯେତିକି ପଇସା ହେବ, ସେତିକି ସେଇ ପଇସାରେ ଟିକେଟ୍ରେ ଆପଣ ସେଇ ପଇସାରେ କିଛି ଖାଦ୍ୟ ଆଣି ବି ଖାଇପାରିବେ। ଆପଣଙ୍କ ପଇସା ସେଥିରେ କୁଆଡ଼େ ଯିବ ନାହିଁ। ଆଉ ସେଇଟା ବୁଲିବା ଭଳିଆ ଜାଗା ହେଇଛି। ଆଉ ଆପଣ ଯଦି ଚାହିଁବେ ସେଠି ବୋଟିଂର ମଜା ବି ନେଇପାରିବେ 200 ଟଙ୍କା ଦେଇକି। ତ ଆପଣ ସେଠିକି ନିହାତି ଯିବା ଦରକାର। ବୁଲିବା ଭଳିଆ ଜାଗା ସେଇଟା ହେଇଛି, ପୁରା ବୋବାଲ ହେଇଛି, ଅଲଗା ପ୍ରକାର ପୁରା ହେଇଛି। ଆଉ ଖାସ୍ କରି ଯଦି ଆପଣ ଇଭିନିଂ ଟାଇମ୍ରେ ଯିବେ, ତ ଆପଣଙ୍କୁ ଭ୍ୟୁଟା ମସ୍ତ ଆସିବ ଆଉ ବଢ଼ିଆ ଦେଖାଯିବ, ଆପଣ ବୁଲିବା ଭଳିଆ ଜାଗା ସେଇଟା। ତ ଏବେ ଆମେ ଯିବା ଆମ କ୍ଲବକୁ ଖେଚୁଡ଼ି ଡାଲମା ଭୋଗ ପାଇଁ। ସେଠିକି ଯିବା, ଦେଖିବା ଆପଣଙ୍କୁ ଖେଚୁଡ଼ି ଡାଲମା ଭୋଗ। ଚାଲନ୍ତୁ ଯିବା ସେଠି।
ତ ଗାଇଜ୍, ଏବେ ଆମର ଗରମ ଗରମ ଡାଲମାଟା ଏବେ ବାହାରିକି ଆସିଲା। ତ ତାର ଯେଉଁ ଘିଅ ବାସ୍ନାଟା ପୁରା ମନକୁ ମୁଗ୍ଧ କରିଦେଉଛି। ତା ସାଙ୍ଗକୁ ଆମର ଯେଉଁ ଖେଚୁଡ଼ିର ବି ଯେଉଁ ଘିଅ ବାସ୍ନାଟା ପୁରା ବୋବାଲ ଲାଗୁଛି। ଦୁଇଟା ଯାକ ଆମ ଠାକୁରଙ୍କ ପାଖରେ ଭୋଗ ହେଇକି ଆଇଛି, ଏବେ ବଣ୍ଟା ହେବା ପାଇଁ ରେଡ଼ି ହେଇଗଲାଣି। ଲୋକ ଆସିବେ, ଏବେ ତାଙ୍କୁ ବଣ୍ଟା ହେବ। ଆରେ ୟାର, ଏବେ ତ ବର୍ଷା ହେଲାଣି, କ'ଣ କରିବା?
ତ ଗାଇଜ୍, ଏବେ ମୁଁ ଆସିକି ପହଞ୍ଚିଲି ଆମ ଘରେ କ୍ଲବ୍ରୁ। ଏବେ ଟାଇମ୍ ହେଲାଣି ତଥାପି 9:30। ଆଉ ଆଜିର ଖେଚୁଡ଼ି ଡାଲମାଟା ଏକଦମ ପୁରା ଟପ୍ ନଚ୍ ଥିଲା, ପୁରା ବୋବାଲ ଲାଗୁଥିଲା ଖାଇବାକୁ। ତ ମୁଁ ଆଜି ସେମିତିରେ ଦୁଇଟା ହିଁ କ୍ଲିପ୍ ପକାଇ ପାରିଲି, କାହିଁକିନା ସୁଟିଂ କଲା ଭିତରେ ଯେଉଁ ବର୍ଷା ପୁରା କାଚି ଦେଇଗଲା ବର୍ଷା, ତ ସେଥିପାଇଁ ସୁଟିଂ କରିହେଲାନି। କିନ୍ତୁ ଯେତିକି ସୁଟିଂ କରିଛି ଆପଣଙ୍କ ପାଇଁ ସେଥିରେ ଏଡ଼ିଟ୍ କରିଦେବି। ଆଉ ତା ଆମର ଖେଚୁଡ଼ି ଡାଲମା ଟେଷ୍ଟ ପୁରା ଅସମ ଥିଲା, ପୁରା ଘିଅରେ ତିଆରି ହେଇଥିଲା। ତ ଗାଇଜ୍, ଏବେ ସମୟ ହେଲା ଭିଡ଼ିଓ ଏଣ୍ଡ କରିବାର। ଭିଡ଼ିଓଟା ଭଲ ଲାଗିଥିଲା ଏଥିରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।